ମୁଁ ତହସିଲଦାର ବଲାଙ୍ଗୀର, ନାଁ ଭଗବାନ ବାଗ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମର କରୋନା ମାତ୍ରା, ଆକ୍ରାନ୍ତ ମାତ୍ରା ଧୀରେ ଧୀରେ ବଢ଼ୁଛି। ତ ଏହାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ତରଫରୁ ଆମେ ସମସ୍ତେ ଚେଷ୍ଟିତ ଏବଂ ଆଜି ଆମେ ସରପ୍ରାଇଜ୍ ରେଡ୍ କରିକି ଆମ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଚେକ୍ କରୁଥିଲୁ ଏବଂ ଦେଖିଲୁ ଯେ ପାଖାପାଖି 11ଟା ଦୋକାନ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତ ସେଇଟାକୁ ଆମେ ସିଲ୍ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସିଲିଂ ଏବେ ଷ୍ଟାର୍ଟ ହେଉଛି।
କୋଉ କୋଉ ଦୋକାନ ବର୍ତ୍ତମାନ ସୁଦ୍ଧା ସିଲ୍ କରିସାରିଲେଣି?
ବର୍ତ୍ତମାନ ଆମେ ରୋଶନୀ ଇଲେକ୍ଟ୍ରିକାଲ୍ସ କରୁଛୁ ଆଉ ଶାନ୍ତି ମୋବାଇଲ ସେଇଟା କରୁଛୁ। ଆଉ ଆଗକୁ ଆମେ ଲାଖାନି କରିବୁ, ସମଲେଶ୍ୱରୀ ଆମର ଯେଉଁ ଅଛି ଗାର୍ମେଣ୍ଟ ସପ୍ ଅଛି, ସେଇଟା ବି ଆମେ ସିଲିଂ କରିବୁ। ଏମିତି 11ଟା ଆମର ଦୋକାନ ସିଲିଂ କରିବାର ବ୍ୟବସ୍ଥା କରୁଛୁ। ପ୍ରଶାସନ ଆମେ ଯାଉଛୁ ସଦାବେଳେ, ଆମେ ରେଡ୍ କରୁଛୁ, ଫାଇନ୍ କଲେକ୍ସନ୍ କରୁଛୁ। ତଥାପି ମୁଁ ଜନସାଧାରଣଙ୍କୁ ଗୋଟେ ମେସେଜ୍ ଦେବି ଯେ ସମସ୍ତେ ନିଜ ନିଜ ତରଫରୁ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନିବା କଥା। ଆମେ ନିଜ ସତର୍କ ହେଲେ ମଧ୍ୟ ଆମେ କରୋନାକୁ ପ୍ରତିହତ କରିପାରିବା।
ଛୋଟ ଛୋଟ
ନାଇଁ, ଆମେ ତାକୁ ସିଲିଂ କରୁଛୁ। ସିଲିଂର ଆମ ଯେଉଁ ଏଇଟା ଟାଇମ୍ ଲାଇନ୍ ଥିଲା ଆମର 24 ଘଣ୍ଟା, ଏବେ ଆମେ ତାକୁ ବଢ଼େଇ ଦେବୁ ଏବଂ ଫାଇନ୍ ମଧ୍ୟ ଆମେ ବଢ଼େଇବୁ। ଆମେ ଦୋକାନକୁ ଦେଖିକି, କେଉଁ ଦୋକାନ 10,000 ଟଙ୍କା, କେଉଁ ଦୋକାନ 5,000, ଦୋକାନକୁ ଦେଖିକି ଆମେ ଫାଇନ୍ କରୁଛୁ।
ମୋର ରାଜେଶ କୁମାର ଲଖାନୀ ସାର୍। ଆମେ ଯେତେ ଦୂର ଚାହୁଁଛୁ ମାନେ ବିଲକୁଲ ଭଲ ହିସାବରେ ହଉ ବୋଲି, ଆମେ ତ ହେନ୍ତି କିଛି ନାଇଁ କହିବାର୍, କିନ୍ତୁ ଆଜ୍ଞା ପବ୍ଲିକ ଯେତ୍କି ନାଇଁ ମାନବାର୍, କାଁ କରବାର୍? କରାହଉଛେ ଆଜ୍ଞା, କରାହଉଛେ। ବାକି କାଣା ହଉଛେ ନାଇଁ ହେଇଥିବା, ଭୁଲ ହେଇଥିବା କେନ୍ ଜାଗାରେ, ଆମର ହେନ୍ତା ମନା ନାଇଁ କରବାର୍। ବାକି ବେଲେ ବେଲେ ହେଇଯାଉଛେ ସେମିତି ଆଜ୍ଞା, ପବ୍ଲିକ କଣ୍ଟ୍ରୋଲ ନାଇଁ କରିହେବାର୍। ନାଇଁ, ହେନ୍ତି ତ ଆଜ୍ଞା ନାଇଁ, ହେନ୍ତି ତ ଆମର ଉଦ୍ଦେଶ୍ୟ ନାଇଁ ଆଜ୍ଞା ହେନ୍ତା କିଛି।
କରୋନା ଫੈଲଉଛନ୍ ଲୋକ।
ଆମେ କାହିଁ
ପଇସା କମାବାର ନାଁରେ।
ବିଲକୁଲ ଅଛି ଆଜ୍ଞା।
ଯଦି ଅଛି, ଏତେ ଭିଡ଼ କାହିଁ କରୁଛନ୍ତି ତାହେଲେ?
ଭିଡ଼ ତ କଣ୍ଟ୍ରୋଲରେ ଅଛି ଆଜ୍ଞା, ବାକି ହେଇଯାଉଛି।
ଶହ ଶହ ସଂଖ୍ୟାର ଲୋକ।
ନାଇଁ, ଶହ ଶହ ସଂଖ୍ୟାର ଜାଗା ଏକା ନାଇଁ ଆଜ୍ଞା, ଏତ୍କି ଜାଗା କେନ ଅଛି ଶହ ଶହ ରହିବେ?
ଲୋକ ଜିନିଷ ବାଲେ ହାତେ କ୍ୟାମେରା କହ, ଆପଣ ନି କହ।
ହେଇଥିପାରେ ଆଜ୍ଞା।